କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାର୍ଡ଼ ଓ ରାଜନଗର ପୋଲିସର ଏନକାଉଣ୍ଟର। ଡକାୟତି, ରାହାଜାନୀ, ହତ୍ୟାକାଣ୍ଡ ଭଳି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଆଳି ଥାନା ପତ୍ରପୁର ଅଞ୍ଚଳର ସଞ୍ଜୟ ବିଶ୍ୱାଳ ଓରଫ ବାବୁକୁ ରାଜନଗର ଗୁପ୍ତି ରାସ୍ତାର କୁରୁଣ୍ଟି ନିକଟରେ ଏନକାଉଣ୍ଟର କରାଯାଇଛି। ରାଜନଗର ଅଞ୍ଚଳରେ ହୋଇଥିବା ଏକ ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ସଞ୍ଜୟ ନିଜ ବାଇକରେ ଦ୍ରୁତଗତିରେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସଞ୍ଜୟକୁ ଅଟକାଇବା ପାଇଁ ଚେଷ୍ଟା କରିବାରୁ ସଞ୍ଜୟ ପ୍ରଥମେ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ଗୁଳି ଚଳାଇବାରୁ ଦୁଇ ରାଉଣ୍ଡ ଗୁଳି ସଞ୍ଜୟର ବାମ ପଟ ଆଣ୍ଠୁରେ ବାଜିଥିଲା। ଚିକିତ୍ସା ପାଇଁ ସଞ୍ଜୟକୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାଜନଗର ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡରେ ସଞ୍ଜୟର ହାତ ଥିବା ପୋଲିସ ସୂଚନା ଦେଇଛି। ଏହାସହ 2 ମାସ ତଳେ ଭଦ୍ରକ ଅଞ୍ଚଳରୁ ଏକ ସୁଇଫ୍ଟ ଡିଜାୟର ଗାଡ଼ି ଚୋରିରେ ମଧ୍ୟ ସଞ୍ଜୟ ସମ୍ପୃକ୍ତ ଥିବା ନେଇ ପୋଲିସ ସୂଚନା ଦେଇଛି। ସଞ୍ଜୟଠାରୁ ଗୋଟିଏ ଦେଶୀ ବନ୍ଧୁକ, ଏକ ଜୀବନ୍ତ ଗୁଳି ଓ ମୋଟରସାଇକେଲ ଜବତ କରାଯାଇଛି। ଚିକିତ୍ସା ପାଇଁ ସଞ୍ଜୟକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାର ଅବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ତାକୁ କଟକ ବଡ଼ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ପଟ୍ଟାମୁଣ୍ଡାଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେଓ କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।